ନିଦାବିଷ୍ଣୁ ପ୍ରଶାସନ, ଅସହାୟ ଜଣେ ଭାଇ। କବରରୁ ବାହାରି ବ୍ୟାଙ୍କରେ ପହଞ୍ଚିଥିଲା ପ୍ରମାଣ। ସରକାରୀ ନିୟମ ଓ କାଗଜପତ୍ରର ବୋଝ କେତେ ଭୟଙ୍କର ହୋଇପାରେ, କେନ୍ଦୁଝରର ଏ ଘଟଣା ତାର ଏକ ଜ୍ୱଳନ୍ତ ଉଦାହରଣ। ଏହା କେବଳ ଏକ ଖବର ନୁହେଁ, ବରଂ ଆମ ବ୍ୟବସ୍ଥାର ସ୍ଥାଣୁତା ଉପରେ ଏକ ଶକ୍ତ ଚାପୁଡ଼ା। ସରକାରୀ ନିୟମ ଓ କାଗଜପତ୍ରର ବୋଝ କେତେ ଭୟଙ୍କର ହୋଇପାରେ, କେଉଁଝରର ଏ ଘଟଣା ତାର ଏକ ଜ୍ୱଳନ୍ତ ଉଦାହରଣ। ତେବେ କେନ୍ଦୁଝର ଜିଲ୍ଲା ପାଟନା ବ୍ଲକର ଦିଆନାଳି ଗାଁରେ ରୁହନ୍ତି ଜିତୁ ମୁଣ୍ଡା। ତାଙ୍କ ଭଉଣୀ କଲରା ଥିଲେ ତାଙ୍କର ସବୁକିଛି। 2 ମାସ ତଳେ ଭଉଣୀ ଆଖି ବୁଜିଥିଲେ। ଜିତୁ ନିଜ ହାତରେ ଭଉଣୀକୁ ଗାଁ ମାଟିରେ କବର ଦେଇଥିଲେ। ହେଲେ ସେ ଜାଣିନଥିଲେ ଯେ ନିଜ ପ୍ରିୟ ମଣିଷର ଶାନ୍ତିକୁ ତାକୁ ପୁଣି ଥରେ ଭଙ୍ଗ କରିବାକୁ ପଡ଼ିବ। କଲରାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିଲା ମାତ୍ର 20,000 ଟଙ୍କା। ଜଣେ ଗରିବ ଆଦିବାସୀ ମଣିଷ ପାଇଁ ଏହା କୌଣସି ସମ୍ପତ୍ତି ଠାରୁ କମ୍ ନଥିଲା। ଟଙ୍କା ପାଇଁ ଜିତୁ ବାରମ୍ବାର ବ୍ୟାଙ୍କ ଦୌଡ଼ିଥିଲେ, କିନ୍ତୁ ନିରକ୍ଷର ଜିତୁଙ୍କୁ ବୁଝାଇ ଦିଆଗଲା ଯେ ବିନା ପ୍ରମାଣରେ ଟଙ୍କା ମିଳିବ ନାହିଁ। ବେଳେବେଳେ ବ୍ୟାଙ୍କର ଜଟିଳ ଭାଷା ଜଣେ ସାଧାରଣ ମଣିଷକୁ ଏମିତି ଲାଗେ ସତେ ଯେମିତି ସେମାନେ ମୃତ ବ୍ୟକ୍ତିଙ୍କୁ ସ୍ୱଶରୀରେ ଦେଖିବାକୁ ଚାହୁଁଛନ୍ତି। ନିରାଶ ଓ ହତାଶାର ଚରମ ସୀମାରେ ପହଞ୍ଚିବା ପରେ ଜିତୁ ଏକ